ପଙ୍କୋଦ୍ଧାର ଦିବସ, ପ୍ରଭୁ ଲୋକନାଥଙ୍କର ପଙ୍କୋଦ୍ଧାର ଦିବସ, ଯେଉଁ ଦିବସ ପାଇଁ ବୋଲି ଆଜି ହଜାର ହଜାର ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି ଏବଂ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ତେଣୁ ଆମେ ମଧ୍ୟ ଆସିଛୁ ବ୍ରହ୍ମପୁର ବୁଗୁଡ଼ାରୁ। ତେଣୁ ଆମେ ନିଜକୁ ଧନ୍ୟ ମନେ କରିଛୁ। ଏବେ ବର୍ତ୍ତମାନ ପଙ୍କ ଉଦ୍ଧାର ଆରମ୍ଭ ହେଉଛି। ଆମର ପୁଅ ପୁତୁରା ଯେଉଁ ପୁଅ ସବୁ ଯାଇଛନ୍ତି ଭିତରକୁ, ଆମେ ସବୁ ଦର୍ଶନ କଲୁ, ଖୁସି ଲାଗିଲା। ଆଜିର ଦିନ ହେଉଛି ଅତି ପବିତ୍ର ଦିନ, ଯେଉଁ ଦିନରେ କି ପ୍ରତି ବର୍ଷକୁ ଥରେ ଏଇଟା ହେଇଥାଏ। ତେଣୁ ଆମର ଆଜି ଭାଗ୍ୟ, ତେଣୁ ଆମେ ଆଜି ଦର୍ଶନ କରିବାକୁ ଆସିଛୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଆମ ସପରିବାରକୁ ଧରିକିରି ମୁଁ ଆସିଛି। ତେଣୁ ଭଗବାନଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ହେ ପ୍ରଭୁ, ହେ ଭୋଳାନାଥ, ହେ ଲୋକନାଥେଶ୍ୱର, ଆମକୁ ଏବଂ ସର୍ବ ଦୟାଳୁମାନଙ୍କୁ, ସବୁ ଜଗତକୁ, ଓଡ଼ିଶାକୁ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଏତିକି ମୋର କାମନା।
ପ୍ରଭୁଙ୍କୁ ଦର୍ଶନ ପାଇବାରୁ ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ପଙ୍କ ଉଦ୍ଧାରଣ ଏକାଦଶୀ ଆଉ ଏଇଟା ବର୍ଷକୁ ଥରେ ହୁଏ, ତେଣୁ ସବୁ ଲୋକମାନଙ୍କର ଆଶା ଥାଏ ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୋଲି, ତାଙ୍କର ସାନ୍ନିଧ୍ୟ କୃପା ପାଇବା ପାଇଁ ବୋଲି। ତେଣୁ ଆମେ ବହୁ ଦୂରରୁ ବ୍ରହ୍ମପୁରରୁ ଆସିଛୁ ଆମେ ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବୋଲି। ତେଣୁ ଭଗବାନଙ୍କୁ ଦର୍ଶନ କଲେ ବହୁତ ମାନେ କୃପା ମିଳେ, ତାଙ୍କର କୃପାରେ ଆମେ ସବୁ ସାନ୍ନିଧ୍ୟ ଲାଭ କରୁ। ଅନ୍ୟ ଦିନମାନକେ ତ ପ୍ରଭୁଙ୍କ ପାଖରେ ସବୁବେଳେ ପାଣି ଥାଏ, ଆଉ ସେଇ ପାଣିକି ଦେଖି ପ୍ରଭୁଙ୍କୁ ପ୍ରଣାମ କରି ଆମେ ଯାଉ। ଆଉ ଆଜି ଯାହା ହେଲେ ମଧ୍ୟ ପଙ୍କ ଉଦ୍ଧାରଣ ଏକାଦଶୀ, ଆଉ ତାଙ୍କର କୃପା ପାଇବା ପାଇଁ ବହୁ ଦୂରରୁ ଆସିଛୁ, ଯେହେତୁ ଭଗବାନଙ୍କୁ ଆମେ ପାଖରୁ ସ୍ୱୟଂ ଦର୍ଶନ କରିପାରୁଛୁ।
ଦ୍ୱାରପୀଠ ସରିଲା ପରେ, ମଙ୍ଗଳା ଆରତୀ ସରିଲା ପରେ ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପୀଠରେ କୌଣସି ମେଳା ଫେଳାକୁ ହେଉଛି ଯେଉଁ ପଡ଼ିଆରେ ମେଳା ଫେଳା ଆୟୋଜନ ନାହିଁ, କେବଳ ସୀମିତ ଦୋକାନୀ ରହିବେ ଏବଂ କିଭଳି ଆମେ କମ୍ ଭକ୍ତଙ୍କୁ ନେଇ କରାଯିବ ସେ ପାଇଁ ମଧ୍ୟ କରାହେଇଛି। କାରଣ ବେଶୀ କ୍ରାଉଡ଼ ବି ବର୍ତ୍ତମାନ ଏସ୍ଆର୍ସିଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ମାନିବା ଦରକାର। ବର୍ତ୍ତମାନ ବି ମଧ୍ୟ କୋଭିଡ଼ର କଟକଣା ଯାଇନାହିଁ, ତେଣୁ ସମସ୍ତେ କିଭଳି କ୍ୟୁରେ ଆସିକି ଦର୍ଶନ କରିବେ ସେଥିପାଇଁ ସ୍ପେଶାଲ ବ୍ୟାରିକେଡ଼ ମଧ୍ୟ ବ୍ୟବସ୍ଥା କରାଯାଇଛି।
5ଟାରୁ ଆଉ ଗଲାବେଳକୁ ଯାହା ସରିଲା ବେଳକୁ ଯିବି, ଯାହାହେଲେ ବି 4-6 ଘଣ୍ଟା ଲାଗେ। ନିଷ୍ଠାର ସହ ଦର୍ଶନ କରିସାରିଲା ପରେ ଯାହା ଜଳପାନ କରୁ। କେତେ ଜଣ ବି ମାନସିକ ଥାଇକିରି ବି ଆସନ୍ତି ଆଉ ତାଙ୍କର ମାନସିକ ପୂର୍ଣ୍ଣ ହୁଏ ନିଶ୍ଚିତ।
ମୁଁ ବିଶ୍ୱର ସମସ୍ତ ଶୈବ ଭକ୍ତମାନଙ୍କୁ ଏହି ନିଆରା ଉତ୍ସବ, ଯେଉଁ ଉତ୍ସବ କି ସାରା ବିଶ୍ୱରେ ବହୁତ ଶୈବପୀଠ ଅଛି, ଇଏ ଗୋଟିଏ ଶୈବପୀଠ ଯେଉଁଠି ମହାପ୍ରଭୁଙ୍କର ଗୋଟେ ନିଆରା ଉତ୍ସବ ହୁଏ, ପଙ୍କ ଉଦ୍ଧାର ଏକାଦଶୀ। ଏକାଦଶୀ ସାଧାରଣତଃ କହିଲେ ସମସ୍ତେ ଜାଣନ୍ତି ବିଷ୍ଣୁଙ୍କ ଉପବାସର ଦିବସ। ଇଏ ଗୋଟିଏ ଦିବସ ଯେଉଁଠି ଶିବଙ୍କର ଦିବସ। ଏଇଠି ମହାପ୍ରଭୁ ପ୍ରତ୍ୟେକ ଶୈବପୀଠ ଯେକୌଣସି ଜାଗାକୁ ଭକ୍ତମାନେ ଯାଆନ୍ତି, ମହାପ୍ରଭୁଙ୍କ ପାଖରେ ଯାହା ବି କିଛି ପୂଜା ସାମଗ୍ରୀ ନେଇକି ଯାଇଥାନ୍ତି ମହାପ୍ରଭୁଙ୍କୁ ଅଭିଷେକ କରିବା ଲାଗି, ସେ ପ୍ରତ୍ୟେକ ଦିନ ପରିଷ୍କାର କରାଯାଏ। କିନ୍ତୁ ଇଏ ଗୋଟିଏ ଶୈବପୀଠ ଯେଉଁଠି ଆପଣ ଯେକୌଣସି ଦ୍ରବ୍ୟ ମହାପ୍ରଭୁଙ୍କ ପୂଜା ନିମନ୍ତେ ଆଣିଥାନ୍ତି, ସେଇଟା ମହାପ୍ରଭୁଙ୍କ ମୁଣ୍ଡରେ ରୁହେ, କିଛି ବାହାର କରାଯାଏ ନାହିଁ। ତେଣୁ ଏଇ ଯେଉଁ ଦ୍ରବ୍ୟ ରହେ ଗୋଟେ ବର୍ଷ ପର୍ଯ୍ୟନ୍ତ ରହେ। ଏଇ ବର୍ଷକୁ ଯେଉଁଦିନ ସଫା କରାଯାଏ ସେଇଦିନ ହୁଏ ପଙ୍କ ଉଦ୍ଧାର ଏକାଦଶୀ। ସାଧାରଣତଃ ପଙ୍କ କହିଲେ ଏଠି ପଙ୍କ କୌଣସି ଜିନିଷ ନଥାଏ, ଭକ୍ତମାନେ ଆଣିଥିବା ଠାକୁରଙ୍କର ପୂଜା ସାମଗ୍ରୀକୁ ପଙ୍କ ରୂପରେ କୁହାଯାଏ। କାରଣ ପ୍ରତ୍ୟେକ ଦିନ ଶିବଙ୍କୁ ଦର୍ଶନ ହୁଏ ସତ, କିନ୍ତୁ ଇଏ ଗୋଟିଏ ଜାଗା ଲୋକନାଥ ହେଲା ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଚାରି ଧାମ ଅଛି, କିନ୍ତୁ ଲୋକନାଥ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ନୁହଁ। ଲୋକନାଥ ହେଲା ଆତ୍ମାଲିଙ୍ଗ, ଯାହା ନିଜେ ସ୍ୱୟଂ ପରମବ୍ରହ୍ମଙ୍କ। ପ୍ରତ୍ୟେକ ଦିନ ଆମେ ଶରୀରକୁ ଦର୍ଶନ କରୁ। ଇଏ ଗୋଟିଏ ଦିନ ପଙ୍କୋଦ୍ଧାର ଏକାଦଶୀ, ଯେଉଁଦିନ ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ପ୍ରଥମ ଦର୍ଶନ କରିଥିଲେ। ତେଣୁ ଆଜିକା ଦିନରେ ପ୍ରଭୁ ରାମଚନ୍ଦ୍ର ଦର୍ଶନ କରିଥିଲେ, ତେଣୁ ଏଇ ଦିନକୁ ପଙ୍କୋଦ୍ଧାର ଏକାଦଶୀ ରୂପରେ ପାଳନ କରାଯାଏ। ଏଇ ଦିନ ପ୍ରତ୍ୟେକ ଲୋକ ଦର୍ଶନ କରନ୍ତି। ସେଇଦିନ ସେବାୟତ ପ୍ରତ୍ୟେକ ଭକ୍ତ ସମସ୍ତଙ୍କ ପାଇଁ ସମାନ ଦିନ। ଆଜି ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ ଲକ୍ଷେ ଶିବଲିଙ୍ଗଙ୍କ ଦର୍ଶନର ଫଳ ପ୍ରାପ୍ତି ହୁଏ ବୋଲି ପୁରାଣ ଶାସ୍ତ୍ରରେ ଲେଖା ଅଛି। ତେଣୁ ଆଜି ଏହି ଉତ୍ସବରେ ମହାପ୍ରଭୁଙ୍କର ଲାଗି ଯେକୌଣସି ଭକ୍ତ ଯାହା ବି ଦ୍ରବ୍ୟ ଆଣିଥାଏ ବର୍ଷକ ସାରା, କଥା ଅଛି ଯେ ଠାକୁରଙ୍କ ମୁଣ୍ଡରେ ଶିବଯାତ୍ର ଲୋକନାଥ ତୀର୍ଥଯାତ୍ର ମହୋଦଧି ବିମ୍ବଲା ଭୈରବୀ ଯାତ୍ର ଜଗନ୍ନାଥସ୍ଥ ଭୈରବ, ଏଇ ଚାରି ଠାକୁର ପୁରୀର ଚାରି ଧାମ ଜଣ, ଏଇ ଚାରି ଜଣଙ୍କୁ ଦର୍ଶନ କଲେ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଶିବ ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ଯାହା ବି ଦ୍ରବ୍ୟ ଭଗବାନଙ୍କ ପାଖକୁ ଭକ୍ତ ନେଇ ଆସିଥାନ୍ତି, ବର୍ଷଟେ ମିନିମମ୍ ଠାକୁରଙ୍କ ମୁଣ୍ଡରେ ରୁହେ। ଆଉ କଥା ଅଛି ଯେ ଏଇ ବର୍ଷ ମଧ୍ୟରେ ନିଶ୍ଚୟ ରୂପରେ ସେ ଯେଉଁ ମନସ୍କାମନା ନେଇ ଆସିଥାଏ ସେ ମନସ୍କାମନା ପୂର୍ଣ୍ଣ ହୁଏ ଏଇ ପଙ୍କ ଉଦ୍ଧାର ଏକାଦଶୀ ଦିନ ତାର ଦ୍ରବ୍ୟ ବାହାରିବା ପୂର୍ବରୁ।